ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ଆପଣ ଦେଖି ନିଅନ୍ତୁ ଯେ ଆମର ଆଜି ନୀଳମାଧବଙ୍କ ଭୋଗ ମଗେଇଛୁ। ଆଜି ଯେହେତୁ କାର୍ତ୍ତିକ ମାସ ଅଛି, ନୀଳମାଧବଙ୍କର ପହିଲି ଭୋଗ ଆମେ ମଗେଇଥିଲୁ। ତ ଭୋଗରେ କ'ଣ କ'ଣ ସବୁ ଅଛି, ଭାଗ୍ୟରେ ଥିଲେ ତ ଠାକୁରଙ୍କ ପ୍ରସାଦ ଖାଇବାକୁ ମିଳେ। ତ ଯାହା ହଉ, ଆମର କାଲି ଆମେ ମଗେଇଥିଲୁ। ତ ସାଧା ଅନ୍ନ ମଗେଇଥିଲୁ, ଆଉ ମିଠା ଖେଚେଡ଼ି, ଆଉ ଡାଲମା, ଆଉ କ୍ଷୀରି। କ୍ଷୀରି ତାଙ୍କର ଖାଲି ହିଁ କ୍ଷୀରି, କ୍ଷୀରିର ମାନେ କ୍ଷୀରରେ ହୁଏ, ସେଥିରେ ପାଣି ମିଶା ହୁଏନି। ଆଉ ତା'ର କ'ଣ ଗୋଟେ ଅଛି ନିୟମ ଯେ ସେଥିରେ ସେ ଲୁଣ ପଡ଼େନି। ଆଉ ପହିଲି ଭୋଗ ମାଲପୁଆ, ଯେଉଁ ମାଲପୁଆ ବି ମଗେଇଥିଲୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ ଆଜିର ଆମର ଲଞ୍ଚରେ ଏମିତି ଭୋଗ ହେଇଛି। ଆଉ କାର୍ତ୍ତିକ ମାସ ଯେହେତୁ ଘରେ ତ ସାଧା ସଦାବେଳେ ହେଉଛି, ଭାବିଲୁ ଦିନେ ଭୋଗ ମଗେଇକି ଖାଇଦେବୁ। ଇଏ ହେଉଛି ଦେଖନ୍ତୁ ମାଲପୁଆ, ପହିଲି ଭୋଗ ଠାକୁରଙ୍କର। ଠାକୁରଙ୍କ ପ୍ରସାଦ ତ ଭାଗ୍ୟରେ ଥିଲେ ଥିଲେ ମିଳେ। ଆଉ ଆପଣମାନଙ୍କୁ କାହାକୁ ଏଇ ସବୁ ଭୋଗ ଭଲ ଲାଗେ, ମୋତେ ସିଓର କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିବେ। ଏବେ ଏଇଠି ଦେଖିନିଅନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ମାର୍କେଟ ବାହାରିଛି। ତ ଟିକେ କାମ ଅଛି ମାର୍କେଟରେ ଟିକେ। ଆଜି ସଣ୍ଡେ ଯେହେତୁ ଅଛି, ମୋର ଟିକେ କାମ ଥିଲା। ମୁଁ ସଣ୍ଡେରେ ହିଁ ସବୁ ମାର୍କେଟିଂ କରେ, କିଣାକିଣି କରେ। ତ ମୁଁ ଏମିତି ରେଡ଼ି ହେଇଯାଇଛି ମାର୍କେଟ ଯିବା ପାଇଁ। ହଜବେଣ୍ଡ ଆସିକି ପହଞ୍ଚିଗଲେଣି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ମୁଁ ବାହାରିଛି ଟିକେ ମାର୍କେଟ ଯିବି। ମାର୍କେଟରେ ଟିକେ କାମ ଅଛି। ମାନେ ମୋ ନିଜ ଦେହ ବି ଭଲ ନାହିଁ ଆଉ ଗୁଲୁର ଦେହ ବି ଭଲ ନାହିଁ। ଦେଖନ୍ତୁ, ଏଠି ଗୁଲୁ ଶୋଇପଡ଼ିଛି ଖେଳି ଖେଳି। ତ ଯେହେତୁ ଟିକେ ଅର୍ଜେଣ୍ଟ କାମ ଅଛି, ତ ମାର୍କେଟକୁ ଯାଉଛି। ଆଉ ମାର୍କେଟରୁ ମୁଁ କ'ଣ କ'ଣ ଆଣିବି, ଆପଣମାନଙ୍କ ସାଙ୍ଗେ ନିହାତି ସେୟାର କରିବି। ଆଉ ମୋ ଦେହ ଟିକେ ଭଲ ନାହିଁ, ମାନେ ମଜରା ମଜରା ଲାଗୁଛି। ତ ଦେହ ଭଲ ନାହିଁ, ତଥାପି ଟିକେ ଯିବାକୁ ପଡ଼ିବ, ଅର୍ଜେଣ୍ଟ କାମ ଯେହେତୁ ଅଛି। ଆଉ ମାମୁଁ ଘରକୁ ଯାଇପାରିଲିନି, ଆଜି ଯିବାର ଥିଲା ମାମୁଁ ଘରକୁ, କାରଣ ଗୁଲୁର କାଲି ରାତି ସାରା ଟିକେ ଟିକେ ଜ୍ୱର ଆସିଲା। ତ ତାକୁ ନେଇକି ଗଲେ ଅଧିକ ଜ୍ୱର ହେଇଯିବ ବୋଲି ମାମୁଁ ଘରକୁ ଗଲିନି। ଏବେ ହଜବେଣ୍ଡ ଆଉ ଶ୍ରୀ ଯାଇଥିଲେ ମାମୁଁ ଘରକୁ। ଏବେ ଜଷ୍ଟ 4:30 ହେବ ଆସିକି ପହଞ୍ଚିଲେ। ତ ସେ ମୋତେ କହିଥିଲେ କି ତୁ ରେଡ଼ି ହେଇକି ଥିବୁ, ମୁଁ ଗଲା ପରେ ସାଙ୍ଗେ ସାଙ୍ଗେ ମାର୍କେଟକୁ ଯିବା। ତ ମୁଁ ଏମିତି ବାହାରିକି ରେଡ଼ି ହେଇକି ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଆଉ କ'ଣ କ'ଣ କରୁଛି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଗୋଟେ କ'ଣ କ'ଣ କିଣିକି ଆଣୁଛି, ସେଇଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯେହେତୁ ଆଗକୁ ଦୀପାବଳି ଅଛି, ସେଥିପାଇଁ ଆଉ ଛୁଟି ନାହିଁ। ତ ତାଙ୍କର ଦୀପାବଳି ଦିନ ଛୁଟି ଅଛି, ତ ସେଦିନ କିଛି କିଣି ହେବନି। ଆଉ ସଣ୍ଡେ ଦିନ ଛୁଟି ଅଛି, ସେ ଆସିପାରିବେନି, କାରଣ ତାଙ୍କର ମିଟିଂ ଅଛି, ତା ବାସିଦିନ ଅଫିସ୍ ଅଛି। ତ ସେଥିପାଇଁ ସେ ଆସିପାରିବେନି। ତା ବାସିଦିନ ଛୁଟି ଅଛି, ତ ମଝିରେ ଗୋଟେ ଦିନ ଅଫିସ୍ ଥାଇକି ଏପଟ ସେପଟ 2 ଦିନ ଛୁଟି ଅଛି, ତ ସେ ଆସିପାରିବେନି ସେଥିପାଇଁ। ତ ଆଜି ମୋତେ ଦେହ ଭଲ ନଥିଲେ ବି ଯାଇକି ଅର୍ଜେଣ୍ଟ ଜିନିଷଟା ମୋତେ ଆଣିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଆଜି ଟିକେ ମାର୍କେଟ ବାହାରିଛି। ମୋତେ ତ ଏମିତି କୁଆଡ଼େ ସେତେ ଯିବାକୁ ଭଲ ନୁହଁ, ଯଦି କାମ ପଡ଼ିଲେ ମୁଁ ଯିବି। ଯାହା ହଉ ଗୁଲୁ ଶୋଇପଡ଼ିଲା, ନହେଲେ ହେଲେ ହଇରାଣ କରିଥାନ୍ତା। ତ ସେ ଶୋଇପଡ଼ିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଗୁଲୁ କେମିତି ଆମ କାନ୍ଥ କରିଦେଇଛି। ଆଳୁ ଚକଟା ଯେଉଁ ମନ୍ଥନୀରେ ଆଣିକିରି ଏମିତି ଖଣ୍ଡ ଖଣ୍ଡ କରିକି ହାଣି ଦେଇଛି କାନ୍ଥକୁ। ତ ଏଇ କାନ୍ଥକୁ କେମିତି କଲର୍ ଦିଆହେଇକି କ'ଣ କରାହେବ, ସେ କଥା ମୁଁ କହୁଥିଲି ଆଜି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଦେଖନ୍ତୁ। ଆଉ ନୀଳମାଧବଙ୍କ ଭୋଗ ତ ଦେଖିଲେ କେମିତି କ'ଣ ଖାଇଲେ ଆମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଉ ମୋ ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ତ ଭଏସ୍ ଦେଖୁଥିବେ ଚେଞ୍ଜେସ୍ ଆସିଗଲାଣି, କାରଣ ଫିଭର୍ ବୋଧେ ମୋତେ ଧରିଲାଣି। ଗୁଲୁକୁ ଯେହେତୁ ହେଇଛି, ମୋତେ ବି ଫିଭର୍ ଧରିଲାଣି। ତ ମୁଁ ଯାଉଛି, ଗୁଲୁ ଉଠିବା ଆଗରୁ ମୋର ସବୁ କାମ ମୁଁ ସାରିଦେଇକି ଆସେ। ଆଇବ୍ରୋ ଯଦି ପାର୍ଲର ଖୋଲା ଥିବ, ଟିକେ ଆଇବ୍ରୋ ସେଭ୍ କରିବି। ମାନେ ମୁଁ 6 ମାସ ହେଲା ଆଇବ୍ରୋ ସେଭ୍ କରିନି। ତ ଅନ୍ୟାନ୍ୟ ଟୁକଟାକ କାମ ଟିକେ ଅଛି, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲ। ଏଠି ଆମେ ଆସିକି ସୁନା ଦୋକାନରେ ମୁଁ ପହଞ୍ଚି ଯାଇଥିଲି। ମୋର ଗୋଟେ ମଙ୍ଗଳସୂତ୍ରଟେ ନେବାର ଅଛି ଡେଲି ୟୁଜ୍ କରିବା ପାଇଁ, ଡେଲି ୟୁଜ୍ ମଙ୍ଗଳସୂତ୍ର। ତ ମୁଁ ଗୋଟେ ଛୋଟ ଲକେଟ୍ଟେ ଖୋଜୁଥିଲି ଆକ୍ଚୁଆଲି ଡେଲି ୟୁଜ୍ ପାଇଁ, ତ ମିଳିଲାନି। ତ ଦେଖିବା ମୁଁ କ'ଣ କେଉଁ ମଙ୍ଗଳସୂତ୍ର ନେଉଛି। ଆପଣମାନେ ପ୍ଲିଜ୍ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ପାଉଁଜି ବି ଗୋଟେ ନେବି। ତ ଆପଣମାନେ ଦେଖନ୍ତୁ ଯେ ମୁଁ କ'ଣ ନେଉଛି, କ'ଣ ନାହିଁ।
ନା ବେଶୀ ଛୋଟ? କେତେ ବର୍ଷ ପିଲା ପାଇଁ?
ସିଏ 8 ବର୍ଷର, ଯେ ତା ଗୋଡ଼ ଟିକେ ବଡ଼।
ବୋଇଲେ 9 ଇଞ୍ଚ ପାଉଁଜି ଦେଇଦେବି।
ଦେଖିବା, ଦେଇଥାନ୍ତୁ।
ଏଇଟା ସିଲେକ୍ସନ୍।
ଯଦି ନହବ ମୁଁ ରିଟର୍ନ କରିବି। ଆଉ ଦେଇଥାନ୍ତୁ ଗୋଟେ।
ହଁ। କିଛି
ଏଇଟା କେତେ ପଡ଼ିବ କହିଲେ?
ଓଜନ କରିକି କହିଦେଉଛି।
ଆପଣମାନଙ୍କ ସାଙ୍ଗରେ କ'ଣ କ'ଣ ଆଣିଛି ସବୁ ସେୟାର କରିବି ବୋଲି କହିଥିଲି କାଲି। ଆକ୍ଚୁଆଲି ସେୟାର କରିପାରିଲିନି, ମୋର ଦେହ ଭଲ ନଥିଲା। ତ କାଶ ହେଉଛି, ଥଣ୍ଡା ହେଇଯାଇଛି, ପୁରା ଫିଭର୍, ଜ୍ୱର ଜ୍ୱର ଲାଗୁଛି। ତ ମୋତେ ଭଲ ଲାଗିଲାନି, କାଲି ଆସିକି ଶୋଇପଡ଼ିଲି। ଆଉ ଏମିତି ବି ଜମା ବି ଦେହ ଭଲ ଲାଗିଲାନି, ଉଠିଲାନି। ତ ଭାବିଲି ଆଜି ଟିକେ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟା କରିଦେବି, କ'ଣ କ'ଣ ଆଣିଛି ସେସବୁ ଜିନିଷ ସେୟାର କରିବି। କିଛି ନାହିଁ, ଛୋଟ ଛୋଟ ଜିନିଷ ଆଣିଛି। ଆପଣମାନେ କହିବେ କି ଭଲ ଲାଗିଲା କି କ'ଣ। ଆଉ ଯେଉଁ ଟାଇପ୍ର ମୁଁ ଚାହୁଁଥିଲି ମିଳିଲାନି, ତ ମୁଁ ଆଣିଛି ହେରି, ସେମିତି ଆଣିଛି ହେରି ଟିକେ ଘରେ ଡେଲି ୟୁଜ୍ କରିବାକୁ। ଆପଣମାନଙ୍କ ସାଙ୍ଗରେ ଏସବୁ ଦେଖେଇ ଦେଉଛି। ଆଣିଛି ଫାଷ୍ଟ ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ, ଏଇଟା ଗୋଟେ ପାଉଁଜି ଆଣିଛି। ପାଉଁଜି ମୋର ବହୁତ ପସନ୍ଦ। ମୁଁ ଏମିତି ପାଉଁଜିଟା ଧରିକି ଆସିଛି। ଏଇ ପାଉଁଜିଟା ମୋତେ ପୁରା ପତଳା ପାଉଁଜି ଭଲ, ସରୁ ସରୁ ପାଉଁଜି ହେଇଥିବ, ଏମିତି ଟିକେ ଡିଜାଇନିଂ ହେଇଥିବ ମୋତେ ଭଲ। ଦେଖନ୍ତୁ, ଏଇଟା ହେଭି ୱେଟ୍ ଅଛି। ଏଇଟା ପଡ଼ିଲା 1700 ଟଙ୍କା। ଆଉ ସେମ୍ ଟୁ ସେମ୍ ସେମିତି। ଆଉ ଏଇ ଝୁଣ୍ଟିଆଟେ ଆଣିଛି। ଆଉ ଗୋଟେ ଝୁଣ୍ଟିଆଟେ ଆଣିଥିଲି, ସେଇଟା ଅଲଗା ଅଲଗା ପେୟାର ଥିଲା, ତ ସେଇଟା ରିଟର୍ଣ୍ଣ କରିଛି। ସେ ଦେବେ ତାର, ସେ ଦେବେ ବୋଲି କହିଛନ୍ତି ସେଇଟାକୁ ଏକା କରିକି। ତାପରେ ଆଉ ଗୋଟେ କ'ଣ ଆଣିଲି ଦେଖନ୍ତୁ, ମଙ୍ଗଳସୂତ୍ରଟା ଡେଲି ୟୁଜ୍ କରିବା ପାଇଁ। ମୋର ମଙ୍ଗଳସୂତ୍ରଟା ଥିଲା, ତ ସେଇଟାକୁ ଏକ୍ସଚେଞ୍ଜ କରିକି ଆଉ କିଛି ପଇସା ପକେଇକି ଏମିତି ଛୋଟିଆ ମଙ୍ଗଳସୂତ୍ର ନେଇକି ଆସିଛି। ମୋତେ ଛୋଟ ଛୋଟ ଜିନିଷ ଭଲ, ତ ଏମିତି ଛୋଟିଆଟା ହିଁ ଆଣିଛି। କହିବେ କେମିତି ସବୁ ଲାଗୁଛି। ଏ ଦେଖନ୍ତୁ, ଏମିତି ଛୋଟିଆ ମଙ୍ଗଳସୂତ୍ରଟା ଆଣିଛି, ଛୋଟ ଲକେଟଟା। ମୋତେ ଛୋଟ ଛୋଟ ଜିନିଷ ଭଲ, ତ ମୁଁ ଏମିତି ନେଇକି ଆସିଛି। ଆଉ ଏଇ ପାଉଁଜିଟା କହିବେ କେମିତି ଲାଗୁଛି। ଏମିତିକି ଦେଖାଇ ଦେଉଛି ମୁଁ କେମିତି ଦେଖାଯାଉଛି। ଦେଖନ୍ତୁ, ପାଉଁଜିଟା କେମିତି ଦେଖାଯାଉଛି କହିବେ, ଭଲ ଲାଗୁଛି କି ନାହିଁ। ମୋତେ ଯେମିତି ସରୁ ସରୁ ଜିନିଷ ଭଲ। ଆଉ ଏଇ ଝୁଣ୍ଟିଆ ଗୁଡ଼ା ପୁରା ସରୁ। ଏମିତି ଟିକେ ଟିକେ ଜିନିଷ ନେଇକି ଆସିଛି ହେରି। ଆପଣମାନଙ୍କୁ ମୋର ଏଇ ଜିନିଷ ସବୁ କେମିତି ଲାଗିଲା, ନିହାତି ଭାବେ କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରିବେ। ଆଉ ଯିଏ ବି ମୋ ଚ୍ୟାନେଲରେ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏମିତି ଛୋଟିଆ ଛୋଟିଆ ଜିନିଷ ମୋତେ ଭଲ ଲାଗେ। ଏ ଲକେଟ୍ଟା ମୋତେ ଟିକେ ୟୁନିକ୍ ଲାଗିଲା, ତ ମୁଁ ସେଥିପାଇଁ ନେଇକି ଆସିଲି। ଏ ଲକେଟ୍ଟା କେମିତି ଦେଖାଯାଉଛି କହିବେ। ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ କ୍ୟାମେରାରେ ଯେ କେମିତି ଦେଖାଯାଉଛି ମଙ୍ଗଳସୂତ୍ରଟା ଆକ୍ଚୁଆଲି। ଆଉ ବେଶୀ ଏତେ ଲଙ୍ଗ୍ ମଙ୍ଗଳସୂତ୍ର ମୋତେ ଭଲ ନୁହଁ, ଯେହେତୁ ମୁଁ ଏଇଟା ଘରେ ଡେଲି ୟୁଜ୍ କରିବି, ତ ଏମିତିଆଟା ନେଇକି ଆସିଲି। ତ ଦେଖନ୍ତୁ କେମିତି ଦେଖାଯାଉଛି, ମୋତେ ନିହାତି ଭାବେ କହିବେ। ପାଉଁଜି ଆଉ ସବୁ କହିବେ। ତ ଆଜି ପାଇଁ ରହୁଛି ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ମୋ ଚ୍ୟାନେଲରେ ଯିଏ ବି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବାକି ଆପଣଙ୍କ ସୁନ୍ଦର ସୁନ୍ଦର ମତାମତ ଦିଅନ୍ତୁ। ତ ରହୁଛି, ନମସ୍କାର।